ଓମ୍ ଶାନ୍ତି। 11/1/2024, ପ୍ରାତଃ ମୁରଲୀ, ବାପ ଦାଦା ମଧୁବନ। ଆଜି ବାବା କହିଛନ୍ତି, ମିଠେ ବଚ୍ଚେ, ସର୍ବଦା ଏହି ନିଶାରେ ରୁହ ଯେ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଆମର ଏହି ବିଦ୍ୟାର୍ଥୀ ଜୀବନ ହିଁ ସର୍ବୋତ୍ତମ ଅଟେ। ଆମ ଉପରେ ଏବେ ବୃହସ୍ପତିର ଦଶା ରହିଛି। ପ୍ରଶ୍ନରେ ବାବା କହିଛନ୍ତି, କେଉଁ ପିଲାମାନଙ୍କୁ ସମସ୍ତଙ୍କର ସ୍ନେହ ପ୍ରାପ୍ତ ହୋଇଥାଏ? ଉତ୍ତରରେ ବାବା କହିଛନ୍ତି, ଯେଉଁମାନେ ଅନେକର କଲ୍ୟାଣ ନିମିତ୍ତ ହୋଇଥାନ୍ତି, ସେମାନଙ୍କୁ ସମସ୍ତଙ୍କର ସ୍ନେହ ପ୍ରାପ୍ତ ହୋଇଥାଏ ଏବଂ ଯେଉଁମାନଙ୍କର କଲ୍ୟାଣ ହୋଇଥାଏ, ସେମାନେ କହିଥାନ୍ତି, ତୁମେ ତ ମୋର ମାତା ଅଟ। ତେଣୁ ନିଜେ ନିଜକୁ ଦେଖ, ମୁଁ କେତେ ଜଣଙ୍କର କଲ୍ୟାଣ କରୁଛି, ବାବାଙ୍କର ସନ୍ଦେଶ କେତେ ଆତ୍ମାଙ୍କୁ ଦେଉଛି। ବାବା ମଧ୍ୟ ସନ୍ଦେଶ ବାହକ ଅଟନ୍ତି। ତେଣୁ ତୁମକୁ ମଧ୍ୟ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ସମସ୍ତଙ୍କୁ ଏହି କଥା କୁହ ଯେ ଆମର ଦୁଇ ଜଣ ପିତା ଅଟନ୍ତି। ନିଜର ଅବିନାଶୀ ପିତା ଏବଂ ଅବିନାଶୀ ସମ୍ପତ୍ତିକୁ ମନେ ପକାଅ। ଆଜିର ଗୀତ ଅଛି, ତୁ ପ୍ୟାର କା ସାଗର ହେ। ଧାରଣା ପାଇଁ ମୁଖ୍ୟ ସାରରେ ଅଛି, ପ୍ରଥମ ପଏଣ୍ଟ, ଲକ୍ଷ୍ୟ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ପୁରୁଷାର୍ଥ କର। ଲକ୍ଷ୍ମୀ ନାରାୟଣଙ୍କ ଚିତ୍ରକୁ ସମ୍ମୁଖରେ ଦେଖି ନିଜେ ନିଜ ସହିତ କଥା ହୁଅ, ଓହ ବାବା, ଆପଣ ମୋତେ ଏଭଳି କରୁଛନ୍ତି, ମୋ ଉପରେ ଏବେ ବୃହସ୍ପତିର ଦଶା ପଡ଼ିଛି। ଦୁଇରେ ବାବା କହିଛନ୍ତି, ସମସ୍ତଙ୍କୁ ନିଜ ସମାନ କରିବା ପାଇଁ ଭ୍ରମରୀ ଭଳି ଜ୍ଞାନ ଭୁଁ ଭୁଁ କର। ଈଶ୍ୱରୀୟ ସେବାଧାରୀ ହୋଇ ସ୍ୱର୍ଗର ସ୍ଥାପନାରେ ବାବାଙ୍କର ସହଯୋଗୀ ହୁଅ। ଆଜିର ବରଦାନରେ ବାବା କହିଛନ୍ତି, ଦେହ ଭାନରୁ ନିବୃତ୍ତ ହୋଇ ପରମାତ୍ମା ସ୍ନେହର ଅନୁଭବ କରୁଥିବା କମଲ ଆସନଧାରୀ ହୁଅ। ବିସ୍ତାରରେ ବାବା କହିଛନ୍ତି, କମଲ ଆସନ ବ୍ରାହ୍ମଣ ଆତ୍ମାମାନଙ୍କର ଶ୍ରେଷ୍ଠ ସ୍ଥିତିର ଚିହ୍ନ ଅଟେ। ଏପରି କମଲ ଆସନଧାରୀ ଆତ୍ମାମାନେ ହିଁ ଦେହ ଭାନରୁ ସ୍ୱତଃ ଅଲଗା ହୋଇ ରହିଥାନ୍ତି। ତାଙ୍କୁ ଶରୀରର ଆକର୍ଷଣ ନିଜ ଆଡ଼କୁ ଆକର୍ଷିତ କରିପାରେ ନାହିଁ। ଯେପରି ବ୍ରହ୍ମା ବାବାଙ୍କୁ ଚାଲିବା ବୁଲିବା ସମୟରେ ଫରିସ୍ତା ରୂପ ବା ଦେବତା ରୂପ ସର୍ବଦା ସ୍ମୃତିରେ ରହୁଥିଲା, ଏହିପରି ବାସ୍ତବିକ ଦେହୀ ଅଭିମାନୀ ସ୍ଥିତି ସର୍ବଦା ରହୁ। ଏହାକୁ ହିଁ କୁହାଯାଏ ଦେହ ଅଭିମାନରୁ ନିଆରା। ଏପରି ଦେହ ଅଭିମାନରୁ ନିଆରା ରହୁଥିବା ଆତ୍ମାମାନେ ହିଁ ପରମାତ୍ମାଙ୍କର ସ୍ନେହୀ ହୋଇଯାଇଥାନ୍ତି। ଆଜିର ସ୍ଲୋଗାନରେ ଅଛି, ଆପଣମାନଙ୍କର ବିଶେଷତା ବା ଗୁଣ ପ୍ରଭୁ ପ୍ରସାଦ ଅଟେ। ତାକୁ ମୋର ବୋଲି କହିବା ହିଁ ଦେହ ଅଭିମାନ ଅଟେ। ଓମ୍ ଶାନ୍ତି।